2-3 ଦିନ ଧରିକିରି ଟପରିଆ ପଞ୍ଚାୟତରେ କାଁ ହେଲା ଯେ ଲୋକମାନେ ରୋଡ ସାଇଡରେ ଆମର ଧାରଣା ବସିଛନ୍। ଆସୁନ୍ ଜାନ୍ମା ଇମାନଙ୍କର ଦାବି କାଣା କାଣା ରହିଛେ, କାଏଁଥିର୍ ଲାଗି ଇମାନେ ଧାରଣା ବସିଛନ୍। ତ ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା।
କାଶୀନାଥ ରାଉତ, ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ, ସୁନ୍ଦରଗଡ଼।
ଆଜ୍ଞା, ଆପଣ ଯେହେତୁ କି ଇନେ ଆମର ଟପରିଆ ପଞ୍ଚାୟତରେ ବହୁତ ବଡ଼ ଧରଣର ଇନେ ଧାରଣା କରିଛନ୍, 2-3 ଦିନ ହେଇଗଲାନ ଇନେ ସମସ୍ତେ ବସିଛନ୍ ଧାରଣାରେ, ତ ଆପଣ ଇ ବାବଦନେ କାଣା କହିବାର୍ ଲାଗି ଚାହିଁବେ?
ଏଇଟା ଖାଲି ଟପରିଆ ପଞ୍ଚାୟତର ସମସ୍ୟା ନୁହେଁ, ଏଇଟା ସାରା ହେମଗିର ଅଞ୍ଚଳର ସମସ୍ୟା। ଏ ଯେ ରୋଡ଼କେ ନେଇକରି ଆଜି ଆମେ ଦୀର୍ଘ ବର୍ଷ ଧରି ଲୋକେ ଆନ୍ଦୋଳନ କରି ଆସୁଛନ୍ ରାସ୍ତା ନେଇକରି। MCL ହେଲା ଦିନଠାରୁ ଏଇଟା ଗୋଟେ ଇଣ୍ଟର ଷ୍ଟେଟ୍ ରୋଡ଼, ଟପରିଆ ବାଙ୍କିବାହାଲ ଟପରିଆ ହେଇକି ରାୟଗଡ଼କେ ଯାଇଛେ। କିନ୍ତୁ ବର୍ତ୍ତମାନ ଆମର ଲାଗି ଗୋଟେ ରୋଡ଼ ଗୋଟେ ଇସ୍ୟୁ ନୁହେଁ। ପଲ୍ୟୁସନ୍ ପ୍ରଦୂଷଣ ଏତେ ମାତ୍ରାରେ ହେଉଛି, ଲୋକ ଅତିଷ୍ଠ ହେଇଗଲେନ। ଲୋକଙ୍କର ରହିବାର ମାନେ ଜୀବନ ଧାରଣ ସମସ୍ୟା ବହୁତ ହେଇଛେ। ଲୋକ ବହୁତ ଦୁଃଖରେ କାଳାତିପାତ କରୁଛନ୍। ଜୀବନ ବଞ୍ଚିକରି ରହିବାର ଆମର ଯେଉଁ ସ୍ୱାଧୀନତା ମାନେ କ୍ଷୁଣ୍ଣ ହେଉଛେ। ସେଥିଲାଗି ଆମର ଏ ଆନ୍ଦୋଳନରେ ଆମେ ସେଥିଲାଗି ସମର୍ଥନ ଜଣାବାର ଲାଗି ଆସିଛୁ ଯେ ଯେତେ ଦିନ ପର୍ଯ୍ୟନ୍ତ ପଲ୍ୟୁସନ୍ ସମସ୍ୟା ସମାଧାନ ହେଇଛେ, ଏଇ ରାସ୍ତାରେ ଗାଡ଼ି, ହେଭି ଗାଡ଼ି, କୋଲ୍ ଲୋଡେଡ୍ ଟ୍ରକ୍ ନି ଚାଲୁ।
ଆପଣଙ୍କର ଟପରିଆ ପଞ୍ଚାୟତରେ ବହୁତ ବଡ଼ ଧରଣର ଧାରଣା ବସିଛେ, ତ ଆପଣ କହୁନ୍ ଯେ ଇଟା ସବୁ ଆମର ରାସ୍ତା ଲାଗି ବସିଛେ, ତ ଆପଣ କହୁନ୍ ଯେ କି ଇନେ କେତେ ଲୋକ ଯୋଗଦାନ ଦେଇ ସାରିଲେନ ଆଉ ସେମାନଙ୍କର ଧାରଣା ସେମାନେ କାଏଁଥି ଲାଗି ବସିଛନ୍?
ଆମର୍ ଗାଁର ସମସ୍ତ ଲେଡ଼ିଜ୍ ଜେଣ୍ଟସ୍ ଯେତ୍କି ଅଛନ୍ ସମସ୍ତେ ବସିଛନ୍, ଆଉ ଏରିଆ ଅଞ୍ଚଳର ବି ସବେ ଯୋଗଦାନ ଦେଇଛନ୍। ଆଉ ଯେତ୍କି ଦିନ ତକ ଆମର ରାସ୍ତା ନି ବନବା ସେତ୍କି ଦିନ ତକ ଆମେ ବସିଥିମୁ। ଆମେ ମରଲେ ମରିଯିମୁ, ଲେକିନ୍ ରୋଡ଼ ଉପରେ ବସିଥିମୁ। ଆମେ ଆମର ରୋଡ଼ ବନଲେ ଆମେ ଇନୁ ଉଠମୁ, ଜବ ତକ ନି ବନବା ଆମେ ହେତ୍କି ଦିନ ତକ ନି ଉଠୁ।
ଆମର ସାଙ୍ଗେ ଯୋଡ଼ି ହେଇଛନ୍ ସୁକାନ୍ତ ପତି ଆଜ୍ଞା, ତ ଆସୁନ୍ ଜାନ୍ମା ସୁକାନ୍ତ ପତି ଆଜ୍ଞା କାଣା କହୁଛନ୍। ତ ଆଜ୍ଞା, ଇନର ଦାବି କାଣା କାଣା ରହିଛେ?
ଇନେ ଦାବି ରହିଛେ ଏକ ନମ୍ବରରେ ଏଇ ଯେନ୍ ଟପରିଆରୁ ବାଙ୍କିବାହାଲ ତକ ରାସ୍ତାଟା ଯେନ୍ ମରଣ ଜନ୍ତା ହେଇଯାଇଛେ, ତାକେ ଯେମିତିଆ ଗୋଟେ ବଢ଼ିଆ ରାସ୍ତା, ଚାରି ଥାକିଆ ରାସ୍ତା ହେବା, ସେଥିର୍ଲାଗି ପ୍ରଶାସନକେ ଏଠାନେ ଷ୍ଟ୍ରାଇକ୍ ମାଧ୍ୟମରେ ନିବେଦନ କରୁଛନ୍। ଦ୍ୱିତୀୟ ତାଙ୍କର ଦାବି ଅଛି ଯେ ଏରିଆରେ ପଲ୍ୟୁସନ୍ ହେଇକରି ଏମିତିଆ କି ରୋଡ଼ ସାଇଡ଼୍ର ଯେତିକି ଧାନ ଫସଲ ହେଇଥିଲା, କୌଣସି ବି ଫସଲ, ସେ ସବୁ ବହୁତ କଳା କଲା ହେଇଯାଇଥିଲା। ଆମେ ଗୋଟେ ମିଟିଂରେ ନେଇକରି ଦେଖେଇଛୁ ବି, କୌଣସି ପ୍ରତିକାର ସେଥିରେ ପାଇ ନାଇଁ ପାରବାର୍। ତ ସେ ଯେନ୍ ଚାଷୀ ଭାଇମାନେ ଏ ଅଞ୍ଚଳରେ ରହିଛନ୍, ଚାଷ କରୁଛନ୍, ତାଙ୍କର ଫସଲ ବି କେମିତିଆ ସୁରକ୍ଷିତ ହେବ, ନହେଲେ ତାଙ୍କର ଜମିନରେ ଯେନ୍ ଫସଲ ହଉଥିଲା ତାର ପାଉଣା କେନ୍ତା ପାଇବେ, ତାର ଉପରେ ଆମର ଏଠାନେ ଇଏ ଅଛି। ପଲ୍ୟୁସନଟା ଟୋଟାଲି ଅଞ୍ଚଳରେ ବନ୍ଦ କରାଯାଉ, ଯେନ୍ଟାକି ପବ୍ଲିକଙ୍କର ପୁରାପୁରି ଡିମାଣ୍ଡ ଅଛି। ଅଞ୍ଚଳର ପୁରାପୁରି ବହୁତ ଦିନର ଏଇଟା ଗୋଟେ ଦାବି ଅଛି।
ଧାରଣାର ମୁଖ୍ୟ ଉଦ୍ଦେଶ୍ୟ କାଣା? ରୋଡ ମାନେ ରୋଡ ବନବାର ନା ଗାଡ଼ି ରୁକବାର ଲାଗି?
ନାଇଁ, ଆମର ଏଠାନେ ମୁଖ୍ୟ ଦାବି ଆଏ ଯେ ରାସ୍ତା ବନୁ ଆଉ MCL ଗୋଟେ ତାର ନୂଆ ରାସ୍ତା କରିକିରି ତାର ମାଲ ପରିବହନ କରୁ। ଏଟା ଯେହେତୁ ପବ୍ଲିକ ରୋଡ ହେ, ପବ୍ଲିକ ଯିବା ଆସିବାର ଲାଗି ଏ ରୋଡର ପ୍ରଶାସନ କରୁ, ଏଇଟା ଆମର ନିବେଦନ ହେ। ଆଉ ପଲ୍ୟୁସନ ଏ ଅଞ୍ଚଳରୁ ପୁରା ଜିରୋ କରାଯାଉ।
ଆମର ସାଙ୍ଗେ ଯୋଡ଼ି ହେଇଛନ୍ WOYM ର ଯୁବାମାନେ, ତ ଆସୁନ୍ ଜାନ୍ମା ସେମାନଙ୍କର ଦାବି କାଣା ରହିଛେ ରୋଡ ରାସ୍ତାକେ ନେଇକରି ଆଉ ଗାଁ ଲୋକମାନେ ଇମାନକେ କେନ୍ତା ସମର୍ଥନ କରୁଛନ୍। ତ ଆଜ୍ଞା, ଆପଣଙ୍କର ଦାବିଟା କାଣା ଏ?
ଯେତେ ଦିନ ତକ୍ ଇ ରାସ୍ତା ମାନେ ନି ବନବା ଆଉ ଇ ରାସ୍ତାରେ ଗାଡ଼ି ବନ୍ଦ ନି ହେବା, ସେତେ ଦିନ ତକ୍ ଇ ଆନ୍ଦୋଳନଟା ମାନେ ଚଲିକରି ଥିବା, ବନ୍ଦ ନି ହୁଏ କେବେ ବି।
ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଏଇ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।